ଫକୀରମୋହନ କଲେଜରେ ଛାତ୍ରୀ ଆତ୍ମହୁତି ଘଟଣା ନେଇ ତଦନ୍ତ ଜୋରଦାର ଚାଲିଛି। କଲେଜର 12 ପୂର୍ବତନ ଛାତ୍ର ଓ 8 ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରିଛି ତିନିଟି ଭିନ୍ନ ଭିନ୍ନ ଟିମ୍। ସେଭଳି କ୍ରାଇମବ୍ରାଞ୍ଚ ଟିମ୍ ଆଜି ସମ୍ପୃକ୍ତ ପେଟ୍ରୋଲ ପମ୍ପକୁ ଯାଇ ସେଠାରୁ ପେଟ୍ରୋଲ କିଏ ନେଇଥିଲା ତାର ସିସିଟିଭି ଯାଞ୍ଚ କରିବା ସହ ପେଟ୍ରୋଲ ଦେଇଥିବା କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ବାଲେଶ୍ୱର ଫକୀରମୋହନ କଲେଜରେ ତିନିଟି ତଦନ୍ତକାରୀ ଟିମ୍ର ମାରାଥନ ଜେରା। ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଉଚ୍ଚଶିକ୍ଷା ବିଭାଗର 3 ଜଣିଆ ଟିମ୍ ସହିତ ଦିଲ୍ଲୀରୁ ୟୁଜିସିର 4 ଜଣିଆ ଟିମ୍ କଲେଜ ପରିସରରେ ଆଜି ଦିନ ସାରା ତଦନ୍ତ କରିଛନ୍ତି। ଏଥିରେ 12 ଜଣ ପୂର୍ବତନ ଛାତ୍ର, 8 ଜଣ ଛାତ୍ରଛାତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିଛନ୍ତି ଏହିସବୁ ତଦନ୍ତକାରୀ ଟିମ୍। ସମସ୍ତଙ୍କୁ ଜଣକ ପରେ ଜଣେ ମାରାଥନ ଜେରା କରାଯାଇଛି। ସେହିଭଳି କଲେଜ ଇଣ୍ଟରନାଲ କମିଟି ବା ଆଇସିସି ଟିମ୍ର ସଦସ୍ୟଙ୍କୁ ଡକାଇ ସେମାନଙ୍କୁ ପଚରାଉଚରା କରାଯିବା ସହ ସେମାନେ ଦେଇଥିବା ରିପୋର୍ଟକୁ ଯାଞ୍ଚ କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ଆଜି ପେଟ୍ରୋଲ ଟାଙ୍କିକୁ ଯାଇ ସିସିଟିଭି ଯାଞ୍ଚ କରି କିଏ ପେଟ୍ରୋଲ ଆଣିଥିଲେ ଏ ନେଇ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି। କିଭଳି ଓ କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ତାର ଖୋଳତାଡ଼ ଜାରି ରଖିଛି ଏହି ତିନିଟି ତଦନ୍ତକାରୀ ଟିମ୍।
सर, आप उनके घर जाएंगे क्या?
बात करेंगे, सबसे बात करेंगे जो भी इन्वॉल्व।
सर, आज है ना और आगे भी आप रहेंगे यहाँ पर?
रहेंगे।
ନା, କିଛି ସେମିତି ସ୍ପେସିଫିକ୍ ଆସିନି। ଯେଉଁମାନଙ୍କ କଥାବାର୍ତ୍ତା ଭିତରେ ଆମର ଯେଉଁ ଆସିଲା, ପ୍ରଥମେ ଯେଉଁମାନେ ଆମ ପାଖରେ କହିଥିଲେ, ସେଇମାନଙ୍କର ଯାହା କଥାରୁ ଲାଗିଲା ଯେ ଏଇ ଲୋକଟା କିଛି ଅଛି, କିଛି କହିପାରିବେ କିଛି ସେ ବିଷୟରେ। ଇନକ୍ୱାରିରେ କ'ଣ ହୁଏ ନା, ୟୁଜୁଆଲି ଆପଣମାନେ ସମସ୍ତଙ୍କୁ ପଚାରନ୍ତି, ଡିପ୍ରେ ପଚାରନ୍ତି, ନଟ୍ କି ଏମିତି ଆମେ ସୁପରଫିସିଆଲି ପଚାରୁଛନ୍ତି, ଡିପ୍ଲି ପଚାରୁଛନ୍ତି। ପଚାରିଲା ଭିତରେ ଯେଉଁ ନାଁ ଆସୁଛି, ଆମେ ସେଇ ନାଁକୁ ନେଇକି ସେ ଅନୁସାରେ ଭାବୁଛୁ ଯେ ତାଙ୍କର ବି କିଛି ରହିପାରେ ଷ୍ଟେକ୍, ଏନି ଷ୍ଟେକ୍ ହୋଲ୍ଡର।
ମ୍ୟାଡ଼ାମ, ଆଜି ତଦନ୍ତରେ ଆଜି କାହା କାହାକୁ ଆଜି ପରିସରଭୁକ୍ତ ହେଲା, କ'ଣ ମ୍ୟାଡ଼ାମ କ୍ଲୁ କିଛି ମିଳିଛି?
ଆମେ ମାନେ investigation is on.
ଠିକ୍ ଅଛି।
Investigation is on.
ଏହି ଘଟଣାରେ ଉଚ୍ଚଶିକ୍ଷା ବିଭାଗ ଟିମ୍ ଆଡିସନାଲ ଏସ୍ପି ନିରଞ୍ଜନ ବେହେରା ଓ ସହଦେବଖୁଣ୍ଟା ଆଇଆଇସି ଅଜୟ କୁମାର ମୁର୍ମୁଙ୍କୁ ପଚରାଉଚରା କରିଛି। ଏହି ଦୁଇ ଅଫିସର ଆଜି କଲେଜରେ ପହଞ୍ଚି ତଥ୍ୟ ରଖିଛନ୍ତି। ଗତକାଲି ଉପଜିଲ୍ଲାପାଳ ଓ ତହସିଲଦାର କଲେଜର ପାରିପାର୍ଶ୍ୱିକ ସ୍ଥିତି ପରଖିଥିଲେ। ଏହାପରେ କଲେଜରେ ଅଧିକ ସିସିଟିଭି ଲଗାଯାଇଛି। ସେପଟେ ଜଣେ କଲେଜ ଛାତ୍ର ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ସେଦିନ ସେ ଛାତ୍ରୀଙ୍କୁ ବଞ୍ଚାଇବାକୁ ଶତ ଚେଷ୍ଟା କରିଥିଲେ, ହେଲେ ଫେଲ୍ ମାରିଥିଲେ।
ବର୍ତ୍ତମାନ ଇନକ୍ୱାରି ଚାଲିଛି, ତେଣୁ ଆମେ ଅଥରାଇଜ ନୁହେଁ ଇନକ୍ୱାରି ଭିତରେ।
ନା ସାର୍, ଆପଣଙ୍କୁ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଡାକିଥିଲା କି?
କ୍ରାଇମବ୍ରାଞ୍ଚ ଟିମ୍ ଆମକୁ ଡାକିନି।
Higher secondary education.
Higher secondary education team ଆମକୁ ଡାକିଥିଲେ।
ଡାକିଥିଲେ। ୟୁଜିସି?
ନାଇଁ, କ'ଣ କହିଲେ, ଏବେ ଇନକ୍ୱାରି ଯେହେତୁ ଚାଲିଛି ଆମେ କହିପାରିବୁ ନାହିଁ। କେବଳ ଆପଣ ଏତିକି ଜାଣନ୍ତୁ, ଆମକୁ ଡାକିଥିଲେ, ହେଲା।
ନିଆଁ ଲାଗିଲା ଯେତେବେଳେ ମୁଁ ଆସିଥିଲି ତ ଗାଡ଼ି ନେଇ ଘରକୁ ଗଲି, ତ ଦେଖିକି ମୁଁ ଆସିଲି, ତ ନିଭଉଥିଲି। ମୋ ଯେତିକି ଚେଷ୍ଟା ଥିଲା ମୁଁ ସେତିକି କରିଛି।
ଆପଣଙ୍କର କ'ଣ ହେଇଛି?
ଆଉ କିଛି ନାହିଁ, ପ୍ୟାଣ୍ଟ ଏକା ଜଳିଯାଇଥିଲା ଆଉ ଡ୍ରେସ୍ ତ ନିଆଁ ଲିଭଉଥିଲି, ଆଉ ସେଇଠୁ ଲିଭେଇ ଲିଭେଇ ମୁଁ ଆସିଥିଲି।
ସେପଟେ ଆଜି ମୃତ ଛାତ୍ରୀଙ୍କ ପରିବାରକୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ 20 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏଥିସହିତ ବାଲେଶ୍ୱର ରେଡ୍କ୍ରସ୍ ପକ୍ଷରୁ 25,000 ଟଙ୍କାର ଅନୁଦାନ ରାଶି ପରିବାରକୁ ଦିଆଯାଇଛି। ଏହି ଘଟଣାରେ ବିରୋଧୀ ଅପପ୍ରଚାର କରୁଛନ୍ତି, ତେଣୁ ଏହି ଘଟଣାର ଜୁଡିସିଆଲ ତଦନ୍ତ ଦାବି କରିଛନ୍ତି ସାଂସଦ। କହିଛନ୍ତି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଦ୍ୱାରା ଏହି ଘଟଣାର ଯାଞ୍ଚ ହେଉ।
ଏ ଘଟଣା ଆମ ସମସ୍ତ ପାଇଁ ଅତ୍ୟନ୍ତ ଦୁଃଖଦାୟକ। ଆମେ ସମସ୍ତେ ମ୍ରିୟମାଣ ହେଇଛୁ। ଆନ୍ତରିକ ଭାବରେ ମୁଁ କହୁଛି, ତଳେ ବସୁମାତ ଉପରେ ଧର୍ମଦେବତା, ଆମର କୌଣସି କପଟତା ନାହିଁ। ମୁଁ ନିଜେ ଏସ୍ପିଙ୍କ ସହିତ ଯାଇକରି ସେଠି ଏସ୍ପି, ଏଡିସନାଲ ଏସ୍ପି, ଅନ୍ୟ ପୋଲିସ ଅଫିସରଙ୍କ ଗହଣରେ ସେଠି ତଦନ୍ତ କମିଟି, ତାଙ୍କ ଯେଉଁ ଆଇସିସିର ମେମ୍ବରମାନେ ଥିଲେ, ପ୍ରିନ୍ସିପାଲ ଥିଲେ, ତାଙ୍କର ଉପସ୍ଥିତିରେ ସେଠି ଆମେ 4 ଘଣ୍ଟା କାଳ ବସିକି ପୁରା ଘଟଣାକୁ ତଦନ୍ତ କଲୁ। ସୁପ୍ରିମକୋର୍ଟର ସିଟିଂ ଜଜ୍ ଦ୍ୱାରା ଯଦି ତଦନ୍ତ ହୁଏ, ଆମର କିଛି ଚିନ୍ତା ନାହିଁ, ଆମେ ସ୍ୱାଗତ କରିବୁ।
ଦିନକୁ ଦିନ ଛାତ୍ରୀ ଆତ୍ମହତ୍ୟା ଘଟଣା ବିବାଦ ଆଡ଼କୁ ଯାଉଥିବା ବେଳେ ତଦନ୍ତ ରିପୋର୍ଟକୁ ଆଧାର କରି ରାଜ୍ୟ ସରକାର କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରଜ ପାଣି, ପ୍ରଦୀପ ବେରା ଓ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।